ଲାଗି ଆଜି ଆମେ ବନେଇବା ଛୁଞ୍ଚି ପତ୍ର ପିଠା, ଯାହାକି ଏତେ ସହଜ ଯେ ଆପଣମାନେ ଭିଡ଼ିଓ ନ ଦେଖିଲେ ବିଶ୍ୱାସ କରିବେନି। ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଏଇଟା ବନାଉଛନ୍ତି ନା, ତ ସେମାନଙ୍କ ପାଇଁ ବି ବହୁତ ସହଜ ହେବ ଆଜିର ରେସିପିଟି। ତ ଆପଣମାନେ ଭିଡ଼ିଓ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ 250 ଗ୍ରାମର ଅରୁଆ ଚାଉଳକୁ ମାନେ 4ରୁ 5 ଘଣ୍ଟା ଆଗରୁ ଭଲ ଭାବରେ ଧୋଇ ନେଇକି ଭିଜେଇ ଦେଇଥିଲି। ଏବେ ଏଇଟା ଭଲସେ ଭିଜିଗଲାଣି। ତ ଏବେ ଆମେ ଏହାକୁ ଆଉ ଥରେ ଆଉ ଗୋଟେ ଥର ଭଲସେ ଧୋଇ ନେବା, ତାପରେ ଏହାକୁ ବାଟି ନେବା ଗ୍ରାଇଣ୍ଡରରେ। ବନ୍ଧୁ, ଆଜିର ଏହି ଛୁଞ୍ଚି ପତ୍ର ପିଠାଟି ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତେବେ ଜାଣିପାରିବେ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ କିପରି ସହଜ ଭାବରେ ଏହି ରେସିପିଟାକୁ ବନେଇ ପାରିବେ ମାଣବସା ଗୁରୁବାରରେ। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ବନେଇଥିଲି ଆଉ ବହୁତ ସହଜ ଉପାୟରେ, ମାନେ ବହୁତ ଭଲସେ ବନେଇଥିଲା। ତ ସେଥିପାଇଁ ଚାହୁଁଛି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବନେଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଭଲସେ ୱାଚ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଭଲକି ଗ୍ରାଇଣ୍ଡ କରି ନେଇ ଆସିଛି। ଗ୍ରାଇଣ୍ଡ କଲାବେଳେ ସେଥିରେ ଅଳ୍ପ କିଛି ପାଣି ଦେଇଥିଲି। ଏବେ ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବା, ନହେଲେ ପିଠାଟା ଆମର ଟାଣ ହେଇଯିବ। ଯେତେ ପତଳା ପୁରା ପାଲିସ୍ କରିକି ବାଟିବେ, ପିଠା ଭଲ ସେତେ ନରମ ମଧ୍ୟ ହେବ। ତ ଏହାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଇଛି ଆଉ ଏଥିରେ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆଡ଼୍ କରିନେଇଛି, କାରଣ ଏଇ ଯେଉଁ ବ୍ୟାଟରଟା ପୁରା ପତଳା ରହିବ। ଦେଖନ୍ତୁ, ଏଇଟା ମୁଁ ଫେଣ୍ଟି ନେଉଛି। ଯଦି ଆମକୁ ଏଠି ବହଳିଆ ଲାଗେ, ତାହେଲେ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ମଧ୍ୟ ମିଶାଇ ପାରିବା, କାରଣ ବ୍ୟାଟରଟା ଆମର ଟିକେ ପତଳା ରହିବ, ବେଶୀ ମୋଟା ରହିବନି। ଯେତେ ପତଳା ହେବ ବ୍ୟାଟରଟା, ପିଠା ମଧ୍ୟ ସେତେ ଭଲ ହେବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଭଲସେ ଏହାକୁ ଫେଣ୍ଟି ନେଇକି ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟକୁ ଛାଡ଼ିଦେବା। ଯେହେତୁ ଆମେ ଚାଉଳ ବାଟିଛେ, ତାକୁ ଟିକେ ରେଷ୍ଟ ଦରକାର। ଅଧଘଣ୍ଟା କି ଘଣ୍ଟାଟେ ଛାଡ଼ିଦେବେ, ପିଠା ବହୁତ ବଢ଼ିଆ ବନିବ। ତ ଏହାକୁ ମୁଁ ଭଲସେ ଗୋଳେଇ ନେଇକି ଅଧଘଣ୍ଟା ଛାଡ଼ି ଦେଉଛି। ଭାଜିବା, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇଛି। ସେଥିରେ ଏଠି ଫାଷ୍ଟ ଗୁଡ଼ ଆଡ଼୍ କରି ନେଉଛି। ଗୁଡ଼କୁ ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା ପୁରା ହାଇ ଫ୍ଲେମ୍ରେ। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ଟା ଭଲସେ ମେଲ୍ଟ କରିଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ପକାଇବା। ବା ଏଇଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଭଲସେ କୋରିକି ନେଇଛି, ଏଠି ଆଡ଼୍ କରୁଛି। ଏବେ ଆମେ ପୁରଟିକୁ ଭଲସେ ଗୁଡ଼ ସହିତ ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ, ନହେଲେ ତ କେବଳ ଗୁଡ଼ ଆଉ ନଡ଼ିଆରେ ମଧ୍ୟ ଏଇଟା ବନେଇ ପାରିବେ। କିଛି ସମୟ ଭାଜିବା ପରେ ଦେଖନ୍ତୁ, ପୁରଟା ଏଠି ଟିକେ ଶୁଖିଲା ହେଇଗଲାଣି। ତ ଏଇ ସମୟରେ ମୁଁ ବାସ୍ନା ପାଇଁ ଏଇଠି ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଏମିତି ଆଡ଼୍ କରି ନେଇଛି। ଆଉ ଏସବୁକୁ ଏଠି ଭଲ ଭାବରେ ଏଠି ମିଶାଇ ନେବା। ଆଉ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଦେଖନ୍ତୁ, ପୁରଟା କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି। ଗୋଟେ ଘଣ୍ଟା ପାଇଁ ରେଷ୍ଟକୁ ଛାଡ଼ି ଦେଇଥିଲି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଇଟା ମାନେ ଟିକେ କିଛି ସମୟ ରହିବା ପରେ ପିଠାଟା ଏମିତି କିଛି ସମୟ ରଖିକି ପିଠା କଲେ ପିଠାଟା ବହୁତ ବଢ଼ିଆ ସେ ବନିଥାଏ। ଆଉ ଦେଖନ୍ତୁ, ଯେହେତୁ ଆମେ ସରୁ ଚକୁଳି ବା ଛୁଞ୍ଚି ପତ୍ର ପିଠା ବନେଇବା, ତ ଏହାର ବ୍ୟାଟରଟା ଏତିକି ବାସ୍ ପତଳା ରହିବ। ଏଇଟା ବ୍ୟାଟରଟା ଯେତେ ପତଳା ରଖିବେ, ପିଠାଟା ସେତେ ଭଲସେ ବନିବ। ଆଉ ଯଦି ମୋଟା ଟିକେ ବହଳିଆ ହେଇଯିବ, ତାହେଲେ ପିଠାଟା ହାର୍ଡ଼ ଲାଗିବ। ଦେଖନ୍ତୁ, ପଛପଟେ ଏମିତି ପୁରା ଏମିତି ଲାଇନ୍ ଟାଣିବେ, ଯେମିତି ଏମିତି କ୍ଲିଅର୍ ରହୁଥିବ, ଜାଣିବେ ଯେ ଏଇଟା ପରଫେକ୍ଟ ଅଛି ବ୍ୟାଟରଟା। ବାସ୍, ଆମେ ଚାଲନ୍ତୁ ଏବେ ପିଠା ବନେଇବା। କରି ମୁଁ ତାୱାଟା ବସାଇ ଦେଇଛି, ଏଥିରେ ଆମେ ପିଠା ବନେଇବା। ଆପଣ ଚାହିଁଲେ ନନଷ୍ଟିକ୍ ତାୱାରେ ମଧ୍ୟ ପିଠା ବନେଇ ପାରିବେ, ନହେଲେ ଏଇ ଲୁହା ତାୱାରେ ମଧ୍ୟ ପିଠା ବନେଇ ପାରିବେ। ପିଠା ବନେଇବା ପୂର୍ବରୁ ଫାଷ୍ଟ ଗୋଟେ ଡ୍ରପ୍ ତେଲ ଦେବେ ଆଉ ଏହାକୁ ଆମେ ଟିକେ ପୋଛି ନେବା। ଏହାକୁ କ'ଣ କରିବା ନା, ଚାରିଆଡ଼େ ଏମିତି ଭଲ ଟିକେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ତାୱାଟା ଡ୍ରାଏ ହେବନି କି ବେଶୀ ତେଲିଆ ମଧ୍ୟ ହେବନି। ଏପଟେ ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ କପଡ଼ାଟେ ନେଇଛି, ଗୋଟେ ଧଳା ଧୋତି କପଡ଼ାକୁ କାଟିକି ଏମିତି ନେଇଛି, ସଫା କପଡ଼ାଟେ। ଏଥିରେ ଆମେ ଆଜି ପିଠା ବନେଇବା। ତ ଏଇଟା ଫାଷ୍ଟ କ'ଣ କରିବା ନା, ଏଥିରେ ବୁଡ଼େଇ ଦେବା। ଏବେ ଆମେ ଏମିତି ବୁଡ଼େଇକି, ଯେହେତୁ ତାୱାଟା ଟିକେ ତେଲିଆ ଥିଲା, ସେଥିପାଇଁ ଲାଗୁନି ଭଲରେ, ଦୁଇ ତିନି ଥର ଏମିତି ୟାକୁ ଲଗେଇବାକୁ ପଡ଼ିବ। ଏପଟ କରିକି ଏପଟ। କିଛି ସମୟ ପରେ ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଛାଡ଼ି ଆସିଲାଣି। ତ ଏହି ସମୟରେ ଆମେ ଏଥିରେ ମଝିରେ ପୁର ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଯେତିକି ଆବଶ୍ୟକ ସେତିକି ବାସ୍ ଆଡ଼୍ କରିବା, ବେଶୀ ଆଡ଼୍ କରିବା ଦରକାର ନାହିଁ।
ଏତିକି ହିଁ ଆଡ଼୍ କରିଛି। ଆଉ ଏହାର ସାଇଡ଼୍ରୁ ଦେଖନ୍ତୁ, ମନକୁ କେମିତି ଧୀରେ ଧୀରେ ଛାଡ଼ି ଆସିଲାଣି। ବାସ୍ ଟିକେ ଏଇ ଖଡ଼ିକା ସାହାଯ୍ୟରେ ଟିକେ ୟାକୁ ଟିକେ ଏମିତି ଟିକେ ଟିକେ ଯାହା ବି ଲାଗିଛି ଛଡ଼େଇ ନେବା, ନହେଲେ ଆରାମସେ ଏଇଟା ପୁରା ଉଠି ଯାଉଥିଲା। ଦେଖନ୍ତୁ, ଧୀରେ ଧୀରେ ଏଇଭଳି ଆମେ ୟାକୁ ଫୋଲ୍ଡ କରିନେବା। ଏଇଭଳି ଭାବରେ ଭଲସେ ଫୋଲ୍ଡ କରିସାରିବା ପରେ ୟାକୁ ଆରପଟେ ମଧ୍ୟ ଗୋଟେ ଥର ସେକି ନେବା। ଦେଖନ୍ତୁ, ଏଇଭଳି ପିଠାଟି ପୁରା କାଗଜ ଭଳି ପତଳା ହେଇଛି। ତ ୟାକୁ କେୟାରଫୁଲି ଓଲଟେଇ ନେବେ। ତ ଏଇପଟ କିଛି ସେକେଣ୍ଡ ସେକିବା ପରେ ଆମେ ଏଇ ପିଠାଟିକୁ କାଢ଼ି ନେବା। ଦେଖନ୍ତୁ, ଏବେ ପିଠା ହେଇସାରିଲାଣି, ମୁଁ ୟାକୁ କାଢ଼ି ନେଉଛି। ଗୋଟେ ପିଠା ଆମର ପ୍ରସ୍ତୁତ ହେଇଗଲା। ସେମ୍ ପ୍ରୋସିଜରରେ ବାକି ସବୁ ପିଠା ମଧ୍ୟ ବନେଇ ନେବା। ଏଇଭଳି ଆଉ ପିଠା ବନେଇବା ପୂର୍ବରୁ ତାୱାକୁ ଆଉ ଗୋଟେ ଥର ସେମିତି ଭଲସେ ସଫା କରିନେବେ। ଆଉ ଏଇ କପଡ଼ା ସାହାଯ୍ୟରେ ଏଇଟା କ'ଣ କରିବେ, ଭଲସେ ପୋଛିଦେବେ। ଯାହା ବି କିଛି ମାନେ ଯାହା ବି ଲାଗିଥିବ ଭଲସେ ପୋଛି ହେଇଯିବ। ତାପରେ ଆମେ ପିଠା ବନେଇବାକୁ ସହଜ ହେବ। ଦେଖନ୍ତୁ, ମୁଁ ଏଇଭଳି କେମିତି କରି ଆଣୁଛି। ଆପଣମାନେ ଏଇ ମାଣବସା ଗୁରୁବାରରେ ଏଇଭଳି ପିଠା ବନାନ୍ତୁ, ବହୁତ ସହଜ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ନା, ତାଙ୍କ ପାଇଁ ବି ବହୁତ ସହଜ ଏଇଟା। ମାନେ ଯେଉଁମାନେ ନୂଆ ଶିଖିନାହାନ୍ତି ସେମାନେ ବି ବନେଇ ପାରିବେ, ଆଉ ଯେଉଁମାନେ ନୂଆ କରି ଏଇଟା ଦେଖୁଛନ୍ତି ସେମାନଙ୍କୁ ବି ବହୁତ ସହଜ। ସମସ୍ତେ ଏଇଟା ବନେଇ ପାରିବେ, ବହୁତ ଇଜିକୁ ପୁରା ପାମ୍ପଡ଼ ବାଲା ପତଳା କାଗଜ ଭଳିଆ ପିଠାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ପିଠାଟା ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଏମିତି ଚାରିଆଡ଼ୁ ଟିକେ ଟିକେ ଛାଡ଼ି ଆସୁଛି। ଆଉ ମୁଁ ତା ମଝିରେ ମଧ୍ୟ ପୁର ଏଇଠି ଆଡ଼୍ କରି ନେଉଛି। ଏ ପିଠାରେ ମଧ୍ୟ ମାନେ ଏତିକି ଅଳ୍ପ ଅଳ୍ପ ପୁର ଦେବେ। ବେଶୀ ପୁର ଦେଲେ କ'ଣ ହେବ ନା, ଯେହେତୁ କାଗଜ ଭଳିଆ ପତଳା ପିଠାଟା, ପୁର ଦେଲେ ବହୁତ ମିଠା ହେଇଯିବ, ପିଠାଟା ଖାଇବାକୁ ଅସୁବିଧା ହେବ। ତ ସେଥିପାଇଁ ଅଳ୍ପ ଏତିକି ପୁର ଦେଲେ ବାସ୍ ପିଠାଟାକୁ ଠିକ୍ ରହିବ। ଏବେ ଚାରିପଟୁ କ'ଣ କରିବା ନା, ଏ ସେଇଭଳି ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ପତଳା ହେଇଛି ପିଠାଟି। ସାଙ୍ଗମାନେ, ମୁଁ ତ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ବନାଉଛି, ତ ଫାର୍ଷ୍ଟ ଟାଇମ୍ରେ ବି ଦେଖନ୍ତୁ କେତେ ପରଫେକ୍ଟ ହେଇଛି ପିଠାଟି। ଆପଣମାନେ ନିହାତି ଏଇ ଗୁରୁବାରରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବେ ନିହାତି ଭାବରେ। ଦେଖନ୍ତୁ, ସେକେଣ୍ଡ ପିଠାଟି ବି ଆମର କେତେ ଭଲସେ ହେଇଯାଇଛି। ଏବେ ଏହାକୁ ରଖିନେବା ଆଉ ବାକି ସବୁ ପିଠାକୁ ମଧ୍ୟ ବନେଇ ନେବା। ପ୍ରୋସିଜରରେ ଦେଖନ୍ତୁ, ବାକି ସବୁ ଆମେ ପିଠାକୁ ବନେଇ ସାରିଛେ। ଆପଣମାନେ ଏଇ ମାର୍ଗଶିର ଗୁରୁବାରରେ ଏଇଭଳି ପିଠା ବନାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।